କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ନିର୍ବାଚନର ଉଷ୍ମତା ଦିନକୁ ଦିନ ବଢ଼ିବାରେ ଲାଗିଛି। କଂଗ୍ରେସ ଦଳର ନେତାମାନେ ବିଜେଡି ମୁହାଁ ହେଉଥିବା ବେଳେ ଦଳ ସୁପ୍ତ ହେବାରେ ଲାଗିଥିଲା। କିନ୍ତୁ ଆଜି ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତରେ ନୂତନ ଭାବରେ ଲକ୍ଷ୍ମୀପୁର ବିଧାନସଭା ଯୁବ ସଭାପତି ଶ୍ରୀ ରବୀନଚାନ୍ଦ ଟାକରିଙ୍କୁ ବ୍ଲକ ସଭାପତି ଶ୍ରୀ ବେଣୁଧର ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସୁନାମ କନ୍ଦପାନ, ଶ୍ରୀ ଲୋଚନ ବିଷୋୟୀ, ଜିଲ୍ଲା ପରିଷଦର ଆଶାୟୀ ପ୍ରାର୍ଥୀ ଓ ବହୁ କଂଗ୍ରେସ କର୍ମୀ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଯୁବ ସଭାପତି ଶ୍ରୀ ରବୀନଚାନ୍ଦ ସୁପ୍ତ ହୋଇଥିବା ଯୁବ କର୍ମୀମାନଙ୍କୁ କିପରି ଜାଗ୍ରତ କରି କଂଗ୍ରେସ ଦଳକୁ ସୁଦୃଢ଼ କରାଯିବ, ଏହା ତାଙ୍କର ମୂଳ ଲକ୍ଷ୍ୟ ଥିବା ପ୍ରକାଶ କରିଛନ୍ତି। ଆଜିର ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ସମସ୍ତ କର୍ମୀ ଉତ୍ସାହିତ ଥିବା ଦେଖାଯାଇଥିଲା। ପୁଣି ସେମାନେ ଏକତ୍ରିତ ହୋଇ ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଶପଥ ନେଇଥିଲେ। କୋରାପୁଟ ଦଶମନ୍ତପୁରରୁ ଜୁଲିୟସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।